ଟମାଟର କଟିଂ ହେଇ ସାରଲା ନା, ଅଦା ବି କଟିଂ ହେଇ ସାରଲା ନା, ମିର୍ଚା କଟିଂ ଚାଲିଛେ ଏଇଟା। ଭାଇ ହ୍ୟାଣ୍ଡସମ୍ ଦିଶୁଛୁ ଭାଇ, ତୁଇ ହ୍ୟାଣ୍ଡସମ୍, ହଁ ଭାଇ ହ୍ୟାଣ୍ଡସମ୍ ଦିଶୁଛୁ ଭାଇ। ଭଲିଆ ଗଛ ଏଇଟା କୋଡ଼େ କୋଡ଼େ ଫୁଲି ଯାଇଛେ। ଗୋଟେ ରନ୍ଧା ବଟା କର ରେ ବୋଲା କେ ଇନକେ ଆସିଛି ଆରେ କାଣା ଗୋଟେ ଭିଡିଓ କି ଭିଡିଓ ସେ ଦେଖୁଛି। ହଁ।
ଲାଷ୍ଟ ଟାଇମ୍ ଲୋକ କେନ୍ତା କରାଯିବା?
କାଁ ବୋଇଲୁ ଭାଇ?
ଗାଡ଼ି ତି ପେଟ୍ରୋଲ ବି ନାଇଁ।
Hello friends, welcome back to my new vlog. ଆଉ ଆଜି ଆମେ ଯିମୁ ଭୁଜି କରି। ତ ଆମର ପଡ଼ା ପିଲାମାନେ ସବୁ ମିଶିକିନା ଯିମୁ ଭୁଜି କରି। ଆରୁ 50-50 ଟଙ୍କା ବୋଲୁଥିଲେ, ହେଲେ ଏବେ 100 ଟଙ୍କା ଲେଖା ଦେମୁ। ଏଇଟା ମୋର ଚାନ୍ଦା 100 ଟଙ୍କା। ସବୁ ଲୋକ ଟ୍ରାଞ୍ଜାକ୍ସନ୍ କରିଦେଲେ। ଏଇଟା ଆମର ପାର୍ଟି ଏଦେ। ଯିମୁ ଏବେ। ଆଉ ଯିମା, କେନ୍ତା ଭୁଜି କର୍ମା, କେନ୍ତା କର୍ମା, କାଁ ମାଂସ ନମୁ, କେନ୍ତା କେନ୍ତା ସପିଂ କର୍ମୁ, ସବୁ ଦେଖମା। ତ ସେଥିଲାଗି ଭିଡିଓ ନେ ଲାଷ୍ଟ ଦେଖୁନ୍ ତ। ଏଟା ମାର୍କେଟ କରି ଯାଉଛନ୍ ପରେ, ଗୋଟେ କନେ ପେଟ୍ରୋଲ ନାଇଁ ନା ପରେ, ଯେ ପେଟ୍ରୋଲ ପକାବାକେ ପଇସା ମାଗୁଛେ। 20-20 ଟଙ୍କା ମାଗୁଛେ ଏଇଟା। ହଁ। ଏଟା ବେଗ ପତର ବି ଧରାଗଲା ନା ଯେ। ହଁ। ଏଟା ଆମର ଡୋଲଡୋଲ ଭଞ୍ଜା। ଆଉ ଭାଇ ହ୍ୟାଣ୍ଡସମ୍ ଦିଶୁଛୁ ଭାଇ, ତୁଇ ହ୍ୟାଣ୍ଡସମ୍, ହଁ ଭାଇ ହ୍ୟାଣ୍ଡସମ୍ ଦିଶୁଛୁ ଭାଇ।
ପାର୍ଥ ବାବା ଏଇଟା ହେଲା।
ପାର୍ଥ ବାବା।
ବାବା ଏଇଟା କି ପାର୍ଥ ଫୁଲ ହ୍ୟାଣ୍ଡସମ୍।
ହଁ।
ଏ ଦେ,
ଏ ବାବୁ ଦୁଇଟାକେ ଯିବ କାଁ ବୋଇଲା କେ ନେଇ ଯିମୁ ବୋଲୁଛନ୍। ତାକର ଲସ୍ ହେଇଗଲା।
ଏ ଟିକେ ଦେଖା। ତାର ବାଲ କେ ଜିତେଲେ ବାବା ପୁରା ଟେନସନ ହେଇଯାଇଛେ, ଦେଖ। ଓ କହିବା ଏଠି 50 ଟଙ୍କାରେ କିନେ ମାଂସ ଭୁଜି ହଉଛେ କିନେ 100 ଟଙ୍କା। କେନ୍ଟା ଦେବୁ କହ?
50 ଟଙ୍କା ବି ଆମା ଦେବା କି ନି ଦେବା ଯେ।
ତୋର ମା କେ ଚୁରେଇ ଚୁରେଇ
ନିର୍ଭର ସବୁ।
ଏନ୍ତା ମୂଲା ଭାଜି କରିଦେମା।
ଇ ମାସେ ମୂଲା ମିଲସି କେଁ ରେ? ହେଁ?
ହଁ, ମୂଲା ଅଛି ଆମ ଘରେ, ଆଜି କାଲି ଜାଣିଛ ମୂଲା।
ମୂଲା ବି ବାହାରିଲା ନା କେ?
ହେନ୍ତା ହେଲେ ଇତାର ନା ଡିଜେଲ ଧର୍ମା କି କେନ୍ତା? ଏଇଟା କାଁ ଚଲି? ଏଇଟା ଭାତ ଖାଇଲେ ବଢ଼ିଆ ଲାଗ୍ସି ପୁରା। ବିରିୟାନୀ ଭାତ ଖାଇଲେ ଏନ୍ତା ଲାଗ୍ସି।
ଖାଇଲେ ଖାଉଥା।
ହଁ। ଏଟା ନେମା କେଁ? ଚିକେନଟା ପକୋଡ଼ା ଭଲ ଲାଗ୍ସି। ଧନିଆ ପତ୍ର ନେମୁ। ଲେମ୍ବୁ ଟିକେ ମାଂସରେ ପକାମୁ। ଅଦା ବି ଟିକେ ପକାଲେ ଭଲ ଲାଗେ। କଞ୍ଚା ମିର୍ଚା। ହେଲା। ଇଆଡ଼େ ବାବୁ ପଇସା ଦେଇ କର। 100 ଟଙ୍କା, 1 ଟଙ୍କା କୋବି ଗଲା। ତିନୋଟା ସବୁ ମାର୍କେଟ କର, ଲାଷ୍ଟ ମାର୍କେଟ। ସବୁ ଲାଷ୍ଟ ମାର୍କେଟ ନାଇଁ କି? ଯେତ୍କି ବଚବା ସବୁ କର। ଦେଖ କେନ୍ତା କେନ୍ତା କେତେ ଟଙ୍କା ଅଛି ମାର୍କେଟ ଦେଖିକି ତାପରେ ମାଂସ ପଇସା ପଇସା ମାଂସ ସବୁ ସାମାନ ହେଲା, ଅଦା ରସୁଣ ପେଷ୍ଟ, ଏଇଟା କିନି ଏଇଟା ନନଭେଜ ଅଛେ। ତାପରେ ଏଇଟାକେ କାଣା କହେସନ୍ ଯେ ଏଇଟା କିନି ଗ୍ରାଇଣ୍ଡ ଗାର୍ଲିକ ଲେଖା ହେଇଛେ। ଆଉ ତ ସଲ୍ଟ ଗୋଟେ ଦରକାର, ମାଚିସ୍ ଦିଆ ହେଇଛେ ତ, ମାଚିସ୍ ଅଛେ। ଅଦା। ଏଇଟା କାଟା, ଏଇଟା ବି ଆମରଟା। ଆମରଟା ଏଇଟା।
ତ ଏଇଟା ବାହାରିଲେ ବୁଚକା ପତର ଧରିକିନା, ଏଟା ହାଣ୍ଡି ନେ ରନ୍ଧା ଯିବା ପୁରା ଆଜି ମାଂସ କେନ୍ତା ରାନ୍ଧି ଯିବ ଫାର୍ଷ୍ଟ ଟାଇମ୍ ଦେଖିବି ମୁଇଁ। ଏଟା ବୁଚକା ପତର ମାନେ ଏଇଟା ଧରଲେ। ମାନେ ରସି ବି ନାଇଁ ନା ଯେ ତାଲ ପତର କେ ମାଗୁଛୁ। ଏଟା ବୁଚକା ପତର ଧରିକିନା ଚାଲୁଛନ୍। ଏତେ ଗାଡ଼ି କେ ଷ୍ଟାର୍ଟ ମାରୁଛନ୍, ଗାଡ଼ି ଷ୍ଟାର୍ଟ ବି ନାଇଁ ପାରୁଛେ। ଚାଲ, ଚାଲ, ଚାଲ।
ଚାଲ ଭାଇ, ଠିକ ଅଛି, ମାଂସରେ ଫୋନ ନାଇଁ କରୁନା, ହେଲା, ଆମେ ଆସୁଛୁ।
ତ ଏଇଟା ଆମେ ପହଞ୍ଚି ଗଲୁ ଆମ ଗାଁ ପାଖର ଗୁଣାଙ୍ଗ ବୋଲିକିନା ଗୋଟେ ଗାଁ ଅଛି, ସେ ପାଖେ ଏଇଟା ବଲିଆ ବଗିଚା ଗୋଟେ ଅଛି।
କେଡ଼େ ବଡ଼ ଜିନିଷ ଧରିଛନ୍ ଏଇଟା।
ଦେଖୁଥିବ ଆମର ସ୍ପଟ ବି ଦେଖ କେନ୍ତା ବଢ଼ିଆ ଅଛି, ନମ୍ବର 1।
ପକା ଧର।
ଆଉ ପାଣି ଆଣିଲେ ଏଦେ ବାବୁ, ଆମର ବାବୁ ଗୋଟେ ମିଷ୍ଟର ଅରୁଣ ଭାଇ, ଆମର ମାଂସ ରାନ୍ଧୁ। ଏଇଟା ଆମର ସାମାନ ପତର। ଆମର ଦୁଇଟା କାରିଗର ହେତେ ଯାଇଥିଲେ, ଏଇଟା ଲେମ୍ବୁ ଚୁରାଲେ ପରେ କେନେ ଗୋଟେ ଯେ ହୁରା ଶୁଣିଲେ ପରେ ହେଦେ ହେ ବାବୁ ଆରେ ହେଦେ ସେ ମନେ କରି। ଏଇଟା ଭାତ ବସବା ହେନ ଆର୍ ଇନ ଶାଗ ହେବା, ହେଲେ ଷ୍ଟାର୍ଟ ନାଇଁ ହେବା ତା କିଛି। ଏବେ କରି ଆସିଛନ୍ ଏଦେ ଆମର ଅଧା ପାର୍ଟି ଆସିଛନ୍, ଏଇଟା ଅଧା ଅଛନ୍ ତା ନେଇ ଆବା ତା VIP person ମାନେ। ଆଉ ଇନା ଶାଗ ଡାଲ କଟାକଟି ଚାଲିଲାନ। ଶାଗ ଡାଲ ବୋଲାର କାଣା ଟମାଟର ମିର୍ଚା ମାନେ କଟାକଟି ଚାଲିଛି ଏଇଟା।
ସେଟା ଉଲ୍ଟା ଉଲ୍ଟା କର, ସେଟା ଝୋଲ ଏଟା ସବୁ ନିକଳିବ।
ଏଇଟା ଆମର କୋ ଡାଇରେକ୍ଟର।
ହଁ, ମୁଇଁ ଡାଇରେକ୍ଟର, ମୁଇଁ ଏଇଟା ଚିକେନ ବନଉ ଡାଇରେକ୍ଟର, ଭାତ ଶାଗ ସବକେ ଖାଲି କିନେ କହିଦେବାର ଲୋକ।
ତ ଏଇଟା ଆମର ଚ୍ୟାନେଲର କାଜେ ଏକା ସର୍ଟ ଭିଡ଼ିଓ ଗୋଟେ ବନାମୁ।
ପୁରା ପାକା ଏନିଟା କେନ୍ତା
ଏଇଟା ଚାଲିଛି ପ୍ରୋସେସ୍।
ବୁଝି ନାଇଁ ପାରେ।
ଇ କଣା କ୍ୟାମେରା ଭିଡ଼ିଓ ସ୍ପିଡ।
ଏଇଟା ନଦୀ ଗୋଟେ ଅଛି, ନଦୀ ପାଖେ ଆଖା ଆମେ ଆସିଛୁ। ଏଇଟା ବଲିଆ ବଗିଚା ଅଛି, ପୁରା ଜବରଦସ୍ତ, ପୁରା ବଢ଼ିଆ ସିନ୍ ଅଛି ଏଇଟା ଟେନସନ୍। ତା ଭିତରେ କାଟୁଛନ୍ ଏଇଟା ପିଲାମାନେ। ଷ୍ଟାର୍ଟ ହେଇଗଲା ନା ଏଇଟା କାଟାକୁଟି।
ଏ ଚୁଲ ମନ ଦେଖ।
ଭୋକ ଲାଗବା ରେ। ନାଇଁ ନାଇଁ।
ନାଇଁ ନାଇଁ, ଗୋଡ଼ ଖୋଜା ଗୋଡ଼ ଖୋଜା।
ମୁଇଁ ପାରଲେ ଖାଇବୁ ପରେ।
କେତେ ପ୍ରକାର ଫାର କରି ମୁଁ କିଛି ଦେଖନା ଆନଚ କୋନା ତମେ।
ଦେଖ ଏଇଟା ଭଲିଆ ଗଛ, ଏଇଟା କୋଡ଼େ ଗୋଟେ ଫୁଲି ଯାଇଛେ ଦେଖ। କଡ଼ା ଏଟା ଷ୍ଟାର୍ଟ ହେଇଗଲା ଭାତ ରନ୍ଧା, ଚଉଲ ପକଉଛନ୍ ଏଇଟା।
କାଟି ସାରିଲା ପରେ ବି ତଡ଼ପିଛି।
ଏଇଟା ନୂଆ ହାଣ୍ଡି ତ ସ୍ମେଲ୍ ହେବା ଯେ, ହେଥିର୍ ଲାଗି ଆମେ ଟିକେ ପାଣିକେ ଟିକେ ଆଗ ଗରମ କରି ଦଉଛୁଁ ତା ସ୍ମେଲ୍ ଯିବା ବୋଲିକିନା।
ହଁ।
ଏ ସଫା କରମୁ ଭଲ କିନା, ତାପରେ ଏଇ ହାଣ୍ଡି ନେ ରାନ୍ଧମୁ। କେନ୍ତା ରାନ୍ଧବେ ଯେ ବାବୁ ଆମର କାରିଗର ମାନେ, ହାଣ୍ଡି ନେ ମାଂସ ରାନ୍ଧବେ ପରେ।
ଭଲ ନାଇଁ ଲାଗଲେ ତୋର ଭଗା ଦେଇକି ହେଲା।
ହଁ। ହଁ।
ଏଇଶୁନ ଭଲ ନାଇଁ ଲାଗଲେ।
ଟମାଟର କଟିଂ ହେଇ ସାରିଲା ନା, ଅଦା ବି କଟିଂ ହେଇ ସାରିଲା ନା, ମିର୍ଚା କଟିଂ ଚାଲିଛି ଏଇଟା। ଆଉ ଏଇଟା ଲେମ୍ବୁ ଫେମ୍ବୁ ଯେନ୍ତା ଅଛି। ଏଇଟା ହେଲା କାଁ ତେଲ ଗୋଟେ ଆଣିଛନ୍, ତେଲ ନାଡ଼ି ପଡ଼ି ଦେଖୁଁ।
କହିଲ କାଁ ଜାଲୁ ଚାଟୁ।
କୟାଡ଼େ ବେଟା ଭାଇ କହିଲି ନା।
ପିଓର ମଷ୍ଟାର୍ଡ ଅଏଲ ପରେ।
କାଁ ବୋଇଲା?
ଆନୁଛେ କହୁଛେ।
ଇଟା ଗୋଟେ ରନ୍ଧା ବଟା କରରେ ବୋଲା କେ ଇନକେ ଆସିଛି। ଆରେ କାଣା ଗୋଟେ ଭିଡ଼ିଓ କି ଭିଡ଼ିଓ ସେ ଦେଖୁଛି। ହଁ।
ଏ ହାଣ୍ଡି ଚିକେନ ଶୁନ।
ଏଇଟା ବନଉଛନ୍ ଲେମ୍ବୁ ଚିଟି, ଏଇଟା ଲେମ୍ବୁ ପାଣି ବନଉଛନ୍ ପରେ ଏକଲା ପିଇବା, ସେଟା ବି ଏତ୍କି ଲୋକ ଅଛନ୍ 18 19ଟା, ହେଲେ ଏକଲା ଲୋକ ପିଇବା ଏଇଟା ବନଉଛନ୍। ଦେଖ ନୁହେଁ କାଣା କରବ ଆଜିକାଲି। ସେମାନେ ଏକା ଚୁରେଇ ଯାଇଥିବେ କି ହେତା କାଜେ ହୁରିଲା କେନ୍ ବୁଢ଼ୀ ବୁଢ଼ୀ ହୁରଲା ପରେ ତ ହେତା କାଜେ ସେମାନେ ଏକଲା ଏକଲା ବନେଇକିନା ପିଉଛନ୍। କଡ଼ା ବନଉଛନ୍, ବାକି ମିର୍ଚା ବି ପକଉଛନ୍। ଏଇଟା ପଡ଼ିଗଲା ନା, ଧନିଆ ପତ୍ର ବି ପଡ଼ିଗଲା ନା, ଏଇଟା ନୁନ୍ ଟିକେ ପଡ଼ଲା ଆର୍ ଟମାଟରର ଜୁସ୍ ଟିକେ ପକେଇଦେଲେ ପରେ।
ଧନିଆ ପତ୍ର ପଡଲା ତ ନୁନ ନୁନା ଟିକେ ଅଦା ରସୁଣ ପାଉଡର ମିର୍ଚି ପାଉଡର ଟିକେ ପକା। ପେଟ ହାଇ ଲାଗବା ଟିକେ। ଗୋଟେ ଅଛେ ସାଇଡ କେ ଯେନ୍ ସେ କିନେ ତେତେଲ ଗଛ ଗୋଟେ ବଡ଼ଟା ଅଛେ। ବ୍ରିଜ ଡେଗଲୁ ନା ଆଡ଼େ ସେ ଗୁଣାଙ୍ଗରଟା ଯେନ୍ ପଡ଼ା ଗୋଟେ ଅଛେ, ସେ ପଡ଼ା ନେ ନଳ ଗୋଟେ ସାଇଡ କେ ଅଛେ, ସେ ନେ କଦଲୀ ଗଛ କି କେନ୍ଟା ଥିବା।
ପକା ଦେଖ।
ତାପରେ କିନେ ବଡ଼ ତେତେଲ ଗଛ ଅଛେ ଦେଖ।
ରାଇଟ୍ ସାଇଡ୍ କା ହବ ଟ୍ରାକ୍ଟର ଗାଡ଼ି।
ଏଇଟା ଆମର କେତେଟା ଦଲ ବଲ ନେଇ ଆବା, ସେମାନେ ଟିକେ ହଇରାଣ କରୁଛୁ। ଏଇଟା ଆମେ ଆସୁଛନ୍ ଯେ ଆମର ଭଞ୍ଜା ଗୋଟେ ଆସୁଆ ଥିଲା ଲେଟ୍ ନେ ହେଲେ ସେମାନେ ରାସ୍ତା ନାଇଁ ଦେଖା ପାଉତେ ତ ଏବେ ନି ଆସିଛେ ଯେ ଆସୁଛନ୍।
ନିଶା ହେଇଯାଇଛି ପିଣିଆକେ।
ଏତେ ଆସିଲେ ପହଞ୍ଚିଲେ କୋଡ଼ା ଷ୍ଟେଟ୍ ଆସୁଛନ୍ ଏତେ। କେନ୍ତା ତମକେ ତ ମୁଇଁ ରଡୁଛେ ଆସ ଆସ ବୋଲିକିନା। ଏଟା ଗାଡ଼ି ମାନେ ପାର୍କ ହେଇଛେ। ମଞ୍ଜା ସୁପର ଏକ୍ସେଲ ନା ଆସିଛନ୍ ଏଇଟା କଡ଼ା ଷ୍ଟିଲ୍ ନେ। ଆର୍ ଦୁଇଟା ଅଛନ୍ ତା ସେମାନକେ ବି ହଇରାଣ କରମୁ ଏନ୍ତା।
ତୁଇ ୟାର ଭିବୁ ତା କିଆଡ଼େ।
ଏଇ ଭଞ୍ଜା ଏଟା ଜଲଜିରା ଆଣିଦେଲେ ଯେ ଜଲଜିରା ଟିକେ ପିଉଛନ୍ ଏଇଟା। ନାଇଁ ବନେଇ ପିଆନ ମୁଇଁ।
ନାଇଁ ପିଇବାରେ ବେ।
ପିଅ ତମେ ପିଅ ଲୋକେ କର ତ ପିଉଛୁ ହଁ।
ଏଇ ଗୁରୁ ଏଇଟା କୁରକୁରେ ଗୋଟେ ଆଣିଛନ୍ ଯେ ଏଇଟା ସବୁ ଲୋକ ଜୁରା ବେଟା ହଉଛନ୍ 5 ଟଙ୍କା କୁରକୁରେ ଗୋଟେ ପ୍ରକାର ଅଛି।
ନାଇଁ ହଁ ହାତ ଧର ନହେଲେ ଆର ଜରି ଦିଅ ମକେ।
ନାଇଁ ରେ, ତୁ ଦୁଇଟା ଖା ମୋ।
ମୋର ଚପଲ ହଜାଲି ମୁଇଁ।
ବୁଆ ହେତ୍କି ଜଲ୍ଦି ଭୋକ କରୁଛି।
ମୋର ଚପଲ ହଜାଲି ମୁଇଁ।
ଇଏ ଗୋଟେ ତାର ଚପଲ ହଜାଲା ପରେ ଚପଲ କେନେ ଖୋଜିছে ଯେ ଚପଲ ଗୋଟେ ବି ନାଇଁ।
ଚପଲ ହଜାଲି।
ଏ ବାବୁ,
ଏ ଲେମ୍ବୁ କାଁ ଖୋଜୁ ଲେମ୍ବୁ ହଜାଲି ମୁଇଁ ଚପଲ ହଜାଲି।
ଏ ବାବୁ ଲେମ୍ବୁ ଖାଇବା ପରେ ଏଇଟା ଲେମ୍ବୁ ଖାଉଛି ନୁନ୍ ସାଙ୍ଗେ କଡ଼ା ଷ୍ଟାଇଲ୍ ନେ। ଏ ବାବୁ କୁରକୁରେ ଖାଉଛି।
ଥଣ୍ଡା କେ ର ଆଡ଼େ ର ଚପଲ କେନ୍ତେ ମୋଟା ଖୋଜ।
ସବୁ ଲୋକ ଖାଉଛନ୍ ହୋ ମକା ଛାଡ଼ିକିନା ସବୁ ଯେନ୍ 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 ଖାଉଛନ୍ ଏଇଟା।
ଦେଖ ସରଲି ପଡବା କା ହେୟାର ନାଇଁ ନା। ଚପଲ ହଜାଲି ଆଡ଼େ ମୁଇଁ।
ଚପଲ ନାଇଁ ସେକରେ ମୋର ବୁଆ।
ଇ ଭଞ୍ଜା ଗୋଟେ ଗୁଲଗୁଲା ହେଇକିନା ଏଇନା ବସିଛନ୍ ଏଇଟା।
ନାଇଁ ନାଇଁ ଗାଧବା ଆଲେ ଗାଧମା। ହୟ ହୟ।
ହଁ, ଠିକ ଅଛି, ଆସୁଛି ମୁଇଁ।
ହୁଁ।
ଇଆଡ଼େ ଟିକେ ଦେଖ, ଏକ ନମ୍ବର ଲାଗୁଛି ପୁରା।
ଏ କାର ମୋବାଇଲ କା? ଏସ୍ କେଇଟା ବୁଡ଼ା?
ଏଟା ଆର୍ ଦୁଇଟା ଆସୁଛନ୍ ଯେ ସେ ଦୁଇଟାକେ ଭୋକା ବନା ଯାଉଛେ, ଏଟା ଗୁନ୍ଦଲା ଯାଉଛେ। କାଁ ଯେ କି ଲେଟ୍ ନା ଆସୁନ୍, ହଇରାଣ ଖା କରାଯିବା। ଭାତ ହେଇଗଲା ନା, ଏଟା ଗାଲୁଛନ୍ ଏଟା। ଏଟା ଭାତ ରନ୍ଧା ସ୍ପେଶାଲିଷ୍ଟ ଏଟା। ଏଟା ସବୁ କଟାକଟି ସରିଗଲା ନା ସାମଗ୍ରୀ ମାନେ।
ଅଣ୍ଡାଟା ଟିକେ କର।
ଖାଲି ଏଟା ହେଲା ଅଣ୍ଡା। ଅଣ୍ଡା ବୋଲେ କାଣା କି ଆମର ଦୁଇ ତିନିଟା ଲୋକ ଅଣ୍ଡା ଏଟା ମାଂସ ନାଇଁ ଖାନ୍ କିନି, ସେମାନଙ୍କର କାଜେ ଅଣ୍ଡା ଆଣିଛୁ ସ୍ପେଶାଲି।
ସକାଳେ ଫୋନ କରିଥିଲି ମୁଇଁ।
ଏ ରେ ତିନ୍ ଲୋକ କେନ୍ କେନ୍ ନୁ? ମାମୁ, ଆରେ ଏ କିଏ କିଏ ବୁଢ଼ା? ତମେ ମାମୁ ଆର୍ କିଏ ଯାଇଥିଲ ଏଟା?
ଆମେ ବୋଲେ ହଇ ଆମେ ଯାଇଥିନୁ। ଏଟା ଅଣ୍ଡା ଫ୍ରାଏ ହେଇଗଲା ନା, ଆଉ ଏଟା ଅଣ୍ଡା ରନ୍ଧା ଷ୍ଟାର୍ଟ ଚାଲିଛି ଏଟା।
ଏ ସେ ପେଷ୍ଟ ଆଣିଲେ
ରନ୍ଧା ଚାଲିଛି ଏଟା।
କାଟଲୁ କି ନାଇଁ?
ପାଣି ସର୍ଟେଜ ହେଇଗଲା, ଏଟା ପାଣି ଆଣିଛନ୍ ଗାଁ କେ। ହଁ, ଚାଲ। ଏଟା ମାଂସ ହାଣ୍ଡି ବସା ଯାଇଛି। ତ ଆମର କେତେଟା ଦୁଇଟା ନାଇଁ ଆସିଥାଇ, ସେମାନେ ଆଜି ପହଞ୍ଚି ଗଲେ ଏତେ ଭାଇ ମାନେ, ଏଇମାନକେ ଖୁବ୍ ହଇରାଣ କରିଦେଲେ ଭାଇ ମାନେ, ଅଧା ଘଣ୍ଟା କିନ୍ଦ୍ରିଲେ ଯେନେ ତେନେ ଆଡ଼େ ଯାଇକିନା। କାଣା ଭାଇ, ଅସୁବିଧା କାଣା ହେଲା କେଁ ଆସବାଟା? କେନ୍ ଆଡ଼େ ଯାଇଥିଲ?
କାଁ
ଏଟା ବକ୍ସ ଗୁଟେ ନେଇକିନା ଆସିଛନ୍ ଡ୍ୟାନ୍ସ ଫ୍ୟାନ୍ସ କରବା କାଜେ ପରେ।
କାଁ ବୋଲଲା, ବିଦ୍ୟାର ରଞ୍ଜନ କି ବ୍ରିଜ ଦେଇକିନା, ଇ ପଡ଼ା ଦେଇକିନା ଆସବୁ ବୋଲଲା। ହେନ୍ତା ଗୋଟେ ଲୋକ
ଆମେ ଆର୍ ଗୋଟେ ଗାଁ ପଲେଇ ଯାଇଛୁ।
ବ୍ରିଜ ଦେଇକିନା ପଡ଼ା ଦେଇକିନା ଯିବୁ ବୋଲିନା ମତେ କହିଲା। ବାଟ କେ ତ ପିନ୍ଧରେଇ ଦେଇଛୁ। ହେନ୍ତା ଗୋଟେ
ନାଇଁ ଭାଇ, ଲାଷ୍ଟ ବାଲା କେନ୍ତା କରାଯିବ? ନିୟମ ବାଇ ନିୟମ। ଲାଷ୍ଟ ଆଇବ। ଲାଷ୍ଟ ଆଇବ କେନ୍ତା କରାଯିବ?
କାଁ ବୋଇଲୁ ଭାଇ?
ଗାଡ଼ି ଥି ପେଟ୍ରୋଲ ବି ନା ନାଇଁ ଦେଖା।
ପେଟ୍ରୋଲ ବି ନାଇଁ ନା କେଁ?
ଏ ଦେଖ, ଇ ଗାଧବା ଯେ ସ୍ପଟିଂ ଗୋଟେ ବି ଆନଛି।
ନୂଆଟା, ନୂଆଟା କିନଲେ କେଁ? ଆଚ୍ଛା, ଏ ଦେ ଅଣ୍ଡା, ଅଣ୍ଡା।
ଏକଲା ଲୋକ ତିନ୍ ରାଉଣ୍ଡ ମାରଲେ, ଇ ତ
କାଇ ଆଗରେ ହେଟା ଠଙ୍ଗୁଛୁ ତୁଇ, ବିଦ୍ୟା,
ବିଦ୍ୟା ରନ୍। ଇ ତ କାଇ ଥିଲା, ଆର ଥରେ ଗଲେ, ଗାଁ କା ଦୁଇ ଥର।
ହେନ୍ତି କେଁ?
ଇଟା ଆମକେ କେନ୍ ବନେଲା? ଆମେ ଦେଖ କହେଲା, ଆମକେ ମୁଇଁ ଫୋନ କଲି, ପଡ଼ା ଭିତର କେ ଯାଅ ବୋଲି କହେଲା, ପଡ଼ା ଭିତର ପୁରା ସିଧର ଯା ବୋଲେ। ହଁ ଭାଇ, ନାଇଁ ମିଳିଆ, ଇନେ ଆସନୁ, ଇନେ ଆସନୁ, ଇନେ କାଣା କଲେ ଜାନଛୁ? ଇନେ ସ କଲା କି ନାଇଁ? ଗାଡ଼ି ସେବାନୁ ଇନେ ସ କରଲା। ଚାଲ ବୁଡ଼ା ଇନେ ମାନେ ପୂଜୁଛନ୍ ନା ବୋଲିକରି କହେଲା। ମାନେ
ବୋଲେ ମୁଇଁ କାଣା ଭାବଲି କି ବୋଲେ କି ନାଇଁ, ଆକା ଆକା ଭୁଜି କରୁଥିବେ ବୋଲୁଥିଲି।
ଫୁଲ ସ୍ପିଡ ଚାପଲା ନାଇଁ। ଇନୁ ପୁରା ଫୁଲ ସ୍ପିଡ ଚାପଲା ଯେ ପୁରା ସେ ଗାଁ ଆସଲା କଲ୍ କରି।
ସେମାନେ କାଇଁ ଗଲେ? ଏଟା ନା କାଣା କା?
ଆମେ କଥା ହେଇନୁ ବାଲ ଲେମ୍ବୁ ଗଛ ପାଖ ଅଛୁ ବୋଇଲା କାମକେ ଘୁରୁଛନ୍। କାଁ ରେ ବାବୁ, ମାନେ ଲେମ୍ବୁ କାଁ ଚୁରୁଛ ବୋଲି କରି।
ଇ ମାନେ ଫାଷ୍ଟ ଚୁରେଇ ଆନଲେ କେନେ ହୁସୁଛନ୍।
ତ ଦେ ପାଣି ବି ଆସିଗଲା, ପାଣି ନେଇକିନା ଆଇଲେ।
ସେ ଦାଦା ମାନେ କାଇଁ ଗଲେ?
ରନ୍ଧା।
ଏ ବାବୁ, ଦେ ରେ, ମକା ଦେ ବୋଟଲ ଦେ।
ଦାଦା ମାନେ କାଇଁ ଗଲେ?
ହେନ୍ତା
କାଗେ ବଟନ ଛାଡ଼ଛି।
ସେମାନେ କେବେ ତ ବଣଉଛୁ।
ରେ ତା ନା କାଣା ରେ?
ଥିଲା।
ଦେଖ ରେ, ଦେଖ ରେ, ଏ ରୂପେଶ। ହେ ପଡ଼ାରୁ ହେଟା କାଁ କାଁ ତମେ ଜାଣିଛ?
ଗଲେ ବୋ।
ହେ ପଡ଼ାରୁ ଆଗକେ ଡେଗଲେ ବୋଲେ ଦୁଇ ଆଡ଼େ ଦୁଇଟା ରାସ୍ତା ଅଛି।
ସେମାନେ ଗାଧି ଯାଇଛନ୍ ନା?
ସେ ଲୋକ ଗଲେ।
ଏ ମାନେ ଗାଧି ଯାଇଛନ୍ କାଁ?
ବା 1 କିଲୋମିଟର ଦୂର ହେବାରେ ବାବୁ।
ଇ ତାର ଗେଟଅପ୍ ଦେଖ ଆଡେ।
ହଁ, ଦେଖ
ହଁ, ହେ ପଡ଼ାରୁ, ହେ ଗାଁରୁ।
ଭିଜଲା।
ସେ ବୁଝିଲେ ମୁଇଁ ଏନ୍ତା
ହେନ୍ତା ଗୋଟେ କରବା
ଜିନେ ସେ ସभी ମାନେ କାଇଁ ଗଲେ?
ଅଂଶି ତୁଆଲେ ଶୁଖେଇ ଦିছে।
ଏ ପାର୍ଥ, ଧନିଆ ପତ୍ର କାଟ।
ଏ ଶ୍ରୀ ସେ ମାନେ
ଗାଦି ଗଲେ
ଅଣ୍ଡା ରନ୍ଧା ଯାଉଛି ଏନ୍ତା କରି। ନା ବାଜି ଗଲା ନା, ଅଣ୍ଡା ବାଜି ଗଲା ନା। ଏଟା ଅଣ୍ଡା ହେଲା ପରେ ଲାଷ୍ଟ କେ ଧନିଆ ପତ୍ର ପକା ଯାଇଛି, କେନ୍ତା ଲାଗବା ଟେଷ୍ଟ ଯେ। ଅଣ୍ଡା।
ଏନେ ଖାଲି ମିର୍ଚା ପାଉଡର ଖାଲି ଇଟା ମାନେ ହଳଦୀ ପାଉଡର ବେଶୀ ପଡ଼ିছে ଆଡ଼େ।
ଓଏ, ଏଟା ମାଂସ ହେଇଗଲା।
ମିର୍ଚା ଗୁଣ୍ଡ ଟିକେ ଦେବାର।
ଏ ମାମୁ, ଏଟା ଧର।
ଏବେ ଖାଇମା ଟିକେ ଦେଖମା କେନ୍ତା ଲାଗବା ଯେ ମଜା। ଭାତ ଶାଗ ହେଇଗଲା ନା, ବସଲେ ନା ସବୁ ଲୋକ। ଏତେ ରନ୍ଧା ବଢା ସରିଗଲା, ଖା ପିଇ ଚାଲିଲା ନା ସବକଟା, ଖାଲି ମୋର ଖାଇବା ବାକି ଅଛି।
ଏ ଝଗଡ଼ା କରବାର ନା।
ଗୋଟେ ଗୋଟେ ବାଟି ନଉଛ, ପାଞ୍ଚ ପାର ବାଟ।
ଆର ଥରେ ବୁଲାବ ଆର ଥରେ ଆସବା।
ଖାଇମା ଟିକେ, ଖାଇଲା ପରେ କେନ୍ତା ଲାଗବା ଜଣାମା ସବୁ କିଛି।
ଆଜି ଭିଡ଼ିଓ ଭଲ ଲାଗଲା କି ଆମର ଆଶାର ବିଶ୍ୱାସ ଅଛେ। ଆଉ ଫାର୍ଷ୍ଟ ଟାଇମ୍ ଆମେ ରାନ୍ଧିଥିଲୁ ଆଜି ମାଟି ହାଣ୍ଡି ନା ମାଂସ, ତ ମାଂସ ବି ଆମକେ ଭଲ ଲାଗଲା। ଆଉ ଆକ୍ଚୁଆଲି ଆମେ ରାନ୍ଧି ଜାଣିଲୁ କି ନାଇଁ ଯେ ଟିକେ ପ୍ଲିଜ୍ କମେଣ୍ଟ ନେ ଜଣାବ କେନ୍ତା ରାନ୍ଧସନ୍। ଫାର୍ଷ୍ଟ ଟାଇମ୍ ତ ରାନ୍ଧିଥିଲୁ, ତ କେବେ ନାଇଁ ରାନ୍ଧି, ତ ଟିକେ ରାନ୍ଧଲୁ ହେନ୍ତା କରି, ତାପରେ ବି ଆମକେ ଭଲ ଲାଗଲା। ଆଉ ନାଇଁ ଭୁଲବ, please like, share, comment and subscribe କରବାଟା, ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ବି ଟିକେ ଦବେଇ ଦେବ। ଆଉ ବେଶୀ କିଛି ନାଇଁ କହୁନା, ଆମେ ଆଜିର ଭିଡ଼ିଓ ଇନେ ଶେଷ କରବାକେ ଯାଉଛେଁ। ତ ପିଲାମାନେ କାଣା କାଣା କହୁଛନ୍ ମୋ କେନ୍ତା ମାନେ। ତ ହଉ, ରହିସି ଆଜିର ଭିଡ଼ିଓ ନା। ଜୟ ମା ମାଣିକେଶ୍ୱରୀ।